ମନ ଭରି ଯାଉଛି, ମନ ମୋହି ଯାଉଛି। ସେ ଟାହିଆ ହଲୁଛି, ଘଣ୍ଟ ଘଣ୍ଟା ମୃଦଙ୍ଗ ପ୍ରକମ୍ପିତ ହେଉଛି। ଦେଖିପାରୁଥିବେ କିଭଳି ଭାବେ ଘଣ୍ଟ ଦେଖାଯାଉଛି ଏବଂ ଘଣ୍ଟର ପ୍ରକମ୍ପିତ ଶବ୍ଦରେ ପୁରା ଗୁଞ୍ଜରିତ ହେଉଛି ଆନନ୍ଦ ବଜାର, ଗୁଞ୍ଜରିତ ହେଉଛି ଶ୍ରୀକ୍ଷେତ୍ର, ଗୁଞ୍ଜରିତ ହେଉଛି ବଡ଼ଦାଣ୍ଡ।
ଆହେ ରାଘବ ଦାସେ, ମୋ କାଳିଆ ମଥାରେ ତୁମ ଟାହିଆ ହସେ। ଯୁଗ ଯୁଗକୁ ସ୍ମୃତି ବହନ କରୁଛି ସେ ରାଘବ ଦାସଙ୍କର ଅପୂର୍ବ ଟାହିଆ, ଯୋଉ ଟାହିଆ କି ମହାପ୍ରଭୁ ପରିଧାନ କରିଛନ୍ତି ସାତ ପାହାଞ୍ଚ ନିକଟରେ। ଯେତେବେଳେ ଧାଡ଼ି ପହଣ୍ଡିରେ ଆସିକିରି ପହଞ୍ଚି ଯାଇଛନ୍ତି, ପ୍ରଥମେ ଚକ୍ରରାଜ ସୁଦର୍ଶନ, ସୁଦର୍ଶନ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭ ଆୟୁଧ ଦିବ୍ୟ ବପୁଷେ ବିଷ୍ଣୁର ଆୟୁଧ ମୁତ୍ତମମ୍। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ପହଣ୍ଡି ଗମନ କରିକିରି ପାଦହୁଣ୍ଡନ ଗତିରେ ଧାଡ଼ି ପହଣ୍ଡିରୁ ଯେତେବେଳେ ରତ୍ନ ସିଂହାସନ ଚକା ବୈଠି ପରିତ୍ୟାଗ କରିଛନ୍ତି, ମଙ୍ଗଳାର୍ପଣ ନୀତି ହେଇଛି। ମୁଦିରସ୍ତ ସେବକ, ପୂଜା ପଣ୍ଡା ସେବକ ଏବଂ ତାଙ୍କ ସହିତ ଅଛନ୍ତି ଆମର ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡା ମୁଦିରସ୍ତ ପତି ମହାପାତ୍ର ମଙ୍ଗଳାର୍ପଣ କରିଛନ୍ତି। ଯେତେବେଳେ ଅପୂର୍ବ ସେ ଡୋର ଲାଗି ହେଇକିରି ମହାପ୍ରଭୁ ବିଜେ କାହାଳି ବାଜି ଉଠିଛି ଏବଂ ରତ୍ନ ସିଂହାସନ ଚକା ବୈଠି ତ୍ୟାଗ କରିଛନ୍ତି। ଇଏ ହେଉଛି ଧାଡ଼ି ପହଣ୍ଡି, ଯୋଉ ପହଣ୍ଡିରେ କି ରତ୍ନ ସିଂହାସନ ତ୍ୟାଗ ପୂର୍ବକ ସାତ ପାହାଞ୍ଚ ନିକଟରେ ଯେତେବେଳେ ସୁଦର୍ଶନ ଚକ୍ରରାଜ ଆସିକିରି ପହଞ୍ଚିଛନ୍ତି, ସେତେବେଳେ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର ସେ ମଧ୍ୟ ରତ୍ନ ସିଂହାସନ ତ୍ୟାଗ କରିଛନ୍ତି। ଧାଡ଼ିରେ ଆସୁଥିବାରୁ ଏଇ ପହଣ୍ଡିର ନାମ ହେଲା ଧାଡ଼ି ପହଣ୍ଡି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପର ଉତ୍ତର ଦିଗରେ, ଦକ୍ଷିଣ ଦିଗରେ ବର୍ତ୍ତମାନ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର ବର୍ତ୍ତମାନ ଟାହିଆକୁ ହଲେଇକିରି ସ୍ନାନ ମଣ୍ଡପକୁ ଆରୋହଣ କରିବାକୁ ଉଦ୍ୟତ ହେଉଛନ୍ତି। ଅପୂର୍ବ ସେ ରାଘବ ଦାସର ଟାହିଆକୁ ଝୁଲାଇ ଝୁଲାଇକିରି ମହାପ୍ରଭୁ ମଥା ଉପରେ ଆସୁଛନ୍ତି।
ସୁଦର୍ଶନ ମହାପ୍ରଭୁଙ୍କର ଟୋପର ପରିଧାନ କରିଥିଲେ, କିନ୍ତୁ ଶ୍ରୀ ବଳଭଦ୍ର ମହାପ୍ରଭୁ ଟାହିଆ ପରିଧାନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଟାହିଆ ପରିଧାନ କରିଥାନ୍ତି, କିନ୍ତୁ ଦେବୀ ସୁଭଦ୍ରା?
ଦେଖନ୍ତୁ, ସୁଦର୍ଶନଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ସ୍ୱତନ୍ତ୍ର ଭାବରେ କୋଣାକୃତି ଆକାରରେ ମଥାର ଶିରସ୍ତ୍ରାଣ ବା ଫୁଲର ଟାହିଆକୁ ପ୍ରସ୍ତୁତ କରାଯାଏ। ଯଦିଓ ବଡ଼ ଠାକୁରଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପାନପତ୍ର ଆକାରର ବିସ୍ତୃତ ବା ବିଶାଳ ଟାହିଆ ପ୍ରସ୍ତୁତ କରାଯାଏ, ଯୋଉଟାକି 33 ଖଣ୍ଡ କାଠି, ବାଉଁଶ କାଠିରେ ପ୍ରସ୍ତୁତ, ଜରି, ଜମ୍ବୁରା, ସୋଲ, କଇଥ ଅଠା ଇତ୍ୟାଦିରେ ଅପୂର୍ବ ଭାବରେ ଦୀର୍ଘ ଏକ ମାସରୁ ବା ଦେଢ଼ ମାସ ସମୟ ପର୍ଯ୍ୟନ୍ତ ଶିଳ୍ପୀମାନେ, ଓଡ଼ିଶାର କୁଶଳୀ ଶିଳ୍ପୀମାନେ ତାକୁ ପ୍ରସ୍ତୁତ କରିଥାନ୍ତି ଏବଂ ସେଇ ଟାହିଆକୁ, ବଡ଼ ଠାକୁରଙ୍କର ଟାହିଆକୁ ଗୋପାଳ ତୀର୍ଥ ମଠ ପ୍ରଦାନ କରିଥାନ୍ତି ଏବଂ ରାଘବ ଦାସ ମଠ ଜଗନ୍ନାଥ ମହାପ୍ରଭୁଙ୍କ ଟାହିଆ ପ୍ରଦାନ କରିଥାନ୍ତି। ସେ ଟାହିଆ ଆସିକିରି ଯେତେବେଳେ ଲକ୍ଷ୍ମୀଙ୍କ ଜଗମୋହନ ନିକଟରେ ରହିଥାଏ, ସେତେବେଳେ ସ୍ୱତନ୍ତ୍ର ଭାବରେ ସାତ ପାହାଞ୍ଚ ନିକଟରେ ଖୁଣ୍ଟିଆ ସେବକଙ୍କ ଦ୍ୱାରା ଆନିତ ହୋଇକିରି ଦୈତାପତି ଯିଏ ଅଙ୍ଗଲାଗି ସେବକ, ସିଏ ସେ ଟାହିଆକୁ ମହାପ୍ରଭୁଙ୍କ ମଥାରେ ଖୋସି ଦେଇଥାନ୍ତି ଏବଂ ଟାହିଆକୁ ପଛଆଡୁ ଡୋର ଟାଣିକିରି ଆଗକୁ ପଛକୁ ଦୋଳାୟମାନ କରିକିରି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏହାକୁ ପ୍ରତିପାଦିତ କରି ମହାପ୍ରଭୁ ସେ ଟାହିଆର ତାଳେ ତାଳେ ଘଣ୍ଟ ଘଣ୍ଟାର ନିନାଦିତ ଭାବରେ ସେ ଯେତେବେଳେ ପହଣ୍ଡ ବା ପାଦହୁଣ୍ଡନ ଗତିରେ ଆସିଥାନ୍ତି, ସେ ଶୋଭାକୁ ଆମେ କଣ ବର୍ଣ୍ଣନା କରିପାରିବା?
ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବ୍ରହ୍ମ ଯିଏକି ଦାରୁ ବ୍ରହ୍ମ, ସେଇ ସତ୍ୟ, ସେଇ ଆଉ ଜଗତ ମିଥ୍ୟା।
ଦେଖନ୍ତୁ, ଜଗତ ହଉଛି ଅସାର ସଂସାର। ଏ ଜଗତ ହଉଛି ମିଥ୍ୟାର ପରିଚୟ। କେବଳ ବ୍ରହ୍ମ ହିଁ ଏକମାତ୍ର ସତ୍ୟ, ଯୋଉ ବ୍ରହ୍ମକୁ ନିଜେ ଉପଲବ୍ଧି କରିବା ପାଇଁ ଆଜିର ଦିନରେ ଦକ୍ଷିଣ ଭାରତରୁ ସେଇ ଗଣପତି ଭଟ୍ଟ ଆସିଥିଲେ। ବ୍ରହ୍ମଙ୍କର କୁଆଡେ ଶ୍ରୀକ୍ଷେତ୍ରରେ ସାକ୍ଷାତ ହୁଏ ଏବଂ ସାଯୁଜ୍ୟ ମୁକ୍ତି ମିଳିଥାଏ ଏବଂ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିକିରି ସେ ବ୍ରହ୍ମକୁ, ଅର୍ଥାତ୍ ଗଜାନନଙ୍କୁ ସେ ବ୍ରହ୍ମ ବୋଲି ଜ୍ଞାନ କରୁଥିଲେ। ତେଣୁ ଗଣେଶଙ୍କୁ ଯେତେବେଳେ ସେ ନ ଦେଖିଲେ, ସେ ନିଜକୁ ତିରସ୍କୃତ କରିକିରି ଫେରି ଯାଉଥିଲେ। ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ସେ ମୁଦିରସ୍ତ ସେବକଙ୍କୁ ଯେତେବେଳେ ପ୍ରେରଣ କରିଥିଲେ ଯେ ମୋ ଭକ୍ତ ବାହୁଡ଼ି ଯାଉଛି, ତାକୁ ଡାକି ଆଣେ, ସେ ମୋର ଗଜାନନ ସ୍ୱରୂପକୁ ଦର୍ଶନ କରିକିରି କୃତାର୍ଥ ହେବ। ଏବଂ ଯେତେବେଳେ ସେ ଡାକି ଆଣିଥିଲେ, ସେଇ ଗଣପତି ଭଟ୍ଟ ଅପୂର୍ବ କୀର୍ତ୍ତି ବହନ କରୁଛି ଆଜିର ସ୍ମୃତି। ସେତେବେଳେ ମହାପ୍ରଭୁଙ୍କୁ ଅପୂର୍ବ ଭାବରେ ସେ ହାତୀ ଶୁଣ୍ଢ ପରିଧାନ କରିଥିଲେ। ମହାପ୍ରଭୁ ଦୁଇ ଭାଇ କଳା ଏବଂ ଧଳା ଦୁଇଟି ହାତୀର ସଦୃଶ୍ୟ ବା ଗଣେଶଙ୍କର ସ୍ୱରୂପକୁ ଧାରଣ କରିଥିଲେ। ନମୋ ନମ ଜଗନ୍ନାଥ ଶ୍ରୀ ଗଜାନନ ବ୍ରହ୍ମ, ଅର୍ଥାତ୍ ବ୍ରହ୍ମଙ୍କୁ ସାକ୍ଷାତ କରିଥିଲେ ଏବଂ ସେ ଉତ୍ଫୁଲ୍ଲିତ ହୋଇକିରି ମହାପ୍ରଭୁଙ୍କର ଅଙ୍ଗରେ ଲୀନ ହୋଇଥିଲେ। କିନ୍ତୁ ତା ପୂର୍ବରୁ ସେ ମହାପ୍ରଭୁଙ୍କୁ ଏଇ କରୁଣା ଭିକ୍ଷା କରିଥିଲେ ଯେ ମହାପ୍ରଭୁ, ଯୁଗେ ଯୁଗେ ମୋର ଏଇ ଅନୁରୋଧକୁ ରକ୍ଷା କରି ଆପଣ ଏଇ ଦେବସ୍ନାନ ପୂର୍ଣ୍ଣମୀ ତିଥିରେ ସମସ୍ତ ଜଗତ ଜନଙ୍କୁ ସେ ଅପୂର୍ବ ଗଜାନନ ବେଶ ବା ଗଣେଶ ବେଶରେ ମହାପ୍ରଭୁ ଦର୍ଶନ ଦେବେ।
ମହାପ୍ରଭୁ ସ୍ନାନ ମଣ୍ଡପରେ ଆସିଗଲେଣି। ସ୍ନାନ ମଣ୍ଡପ ଉପରକୁ ଆଉ କିଛି ସମୟ ପରେ ସ୍ନାନ ମଣ୍ଡପରେ ବିରାଜମାନ କରିବେ ମହାପ୍ରଭୁ ଶ୍ରୀ ବଳଭଦ୍ର। ପଛରେ ଦେବୀ ସୁଭଦ୍ରା ମଧ୍ୟ ଆସିଗଲେଣି ସାତ ପାହାଞ୍ଚକୁ ଏବଂ ଦେବୀ ସୁଭଦ୍ରାଙ୍କ ପଛରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ପହଞ୍ଚିଗଲେଣି ଏବଂ ପହଞ୍ଚିଗଲେଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାତ ପାହାଞ୍ଚରେ ଏବଂ ସାତ ପାହାଞ୍ଚରେ ଟାହିଆ ଲାଗିବ ଏବଂ ଟାହିଆର ଅପୂର୍ବ ଦୋଳନରେ ଆସିକିରି ପହଞ୍ଚିବେ ଏବଂ ତାପରେ ପରେ ରାମକୃଷ୍ଣ ମଦନମୋହନ ଏବଂ ରାମକୃଷ୍ଣ ସ୍ନାନ ମଣ୍ଡପକୁ ଆସିବେ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଟାହିଆର ଅପୂର୍ବ ଦୋଳନ। ଶ୍ରୀଅଙ୍ଗ ଲାଗି ଦଇତାପତି ସେବକମାନେ ମହାପ୍ରଭୁଙ୍କର ପହଣ୍ଡି କରୁଥିଲେ ଏବଂ ସୁଆର ମହାସୁଆର ସେବକ ଏବଂ ଅନେକ ସେବକ ସେମାନେ ମଧ୍ୟ ଲାଗି ପଡ଼ିଥିଲେ ମହାପ୍ରଭୁଙ୍କର ପହଣ୍ଡି। କାରଣ ମହାପ୍ରଭୁଙ୍କ ଶରୀରରେ ତାଙ୍କ ଶରୀର ଯେତେବେଳେ ଲାଗିଯାଏ, ଗୋଟେ ଅପୂର୍ବ ଶିହରଣ ଉଠିଥାଏ ଏବଂ ଗୋଟେ ଉର୍ଜା ଦେଖିବାକୁ ମିଳିଥାଏ, ଗୋଟେ ଶକ୍ତି ମିଳିଥାଏ ଏବଂ ସେ ଶକ୍ତିକି ଆବରଣ କରିବା ପାଇଁ, ସେ ଶକ୍ତିକି ଧରି ରଖିବା ପାଇଁ ମହାପ୍ରଭୁଙ୍କର ପହଣ୍ଡିରେ ସେମାନେ ଲାଗି ପଡ଼ିଥାନ୍ତି ଏବଂ ସମସ୍ତ ବଳ ଖଟେଇ ଦେଇଥାନ୍ତି ମହାପ୍ରଭୁ କିଭଳି ଭାବେ ପହଣ୍ଡି ହେବେ। ଆପଣ ଦେଖିପାରୁଛନ୍ତି, ଠିକ ସ୍ନାନ ମଣ୍ଡପ ଉପର ଭାଗରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବଡ଼ ଭାଇ ଯିଏ ଶ୍ରୀ ବଳଭଦ୍ର ମହାପ୍ରଭୁ ବିରାଜମାନ କରିବାକୁ ଯାଉଛନ୍ତି ସ୍ନାନ ମଣ୍ଡପରେ।